Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ସରକାରୀ ସ୍କୁଲରେ ଚାକିରି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ରିକ୍ରୁଟମେଣ୍ଟ 2025, ଯେଉଁଥିରେ ପଦବୀ ରହିଛି ଅତିଥି ଶିକ୍ଷକ ବା ଗେଷ୍ଟ ଟିଚର ଏବଂ ୱାର୍ଡେନ୍। ଏହା ବ୍ୟତୀତ ଅଦର ପୋଷ୍ଟର ମଧ୍ୟ ଭେକେନ୍ସି ରହିଛି, ଯେଉଁଟାକୁ ଭିଡ଼ିଓ ଆଗକୁ ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି। ତ ନିଜର କ୍ୱାଲିଫିକେସନ୍ ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍, ଏବଂ କୌଣସି ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ, ନୋ ଆପ୍ଲିକେସନ୍ ଫିସ୍। ତ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 62 ବର୍ଷ ଭିତରେ ଏଜ୍ ଲିମିଟ୍ ଆପଣଙ୍କର ଏଥିରେ କି ହେଇଥିବା ଦରକାର। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଏଥିରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି SC ST Development Department, Government of Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଚାହିଁଲେ ଆବେଦନ କରିପାରିବେ। ଜବ୍ ଟାଇପ୍ କ'ଣ ରହୁଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, କିନ୍ତୁ ଏଇଟା କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ, ତ ନିଜ ନିଜ ଜିଲ୍ଲା ପାଇଁ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହୁଛି। ତ ଏଥିରେ କି ଓଡ଼ିଶା ବାହାରକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ସୋ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ କ'ଣ ରହୁଛି ବା ପଦବୀର ନାଁ ରହିଛି ଗେଷ୍ଟ ଟିଚର। ତ ଗେଷ୍ଟ ଟିଚର ଟିଜିଟିରେ ରହିଛି, ଯେମିତିକି ଇଂଲିଶ, ଓଡ଼ିଆ, ସାଇନ୍ସ, ଯେଉଁଟାକି PCM, CBZ, physics, chemistry, mathematics, physics, botany, zoology. Then ଏଥିରେ କି ହିନ୍ଦୀରେ ରହିଛି, ସାଂସ୍କ୍ରିଟରେ TGT post କି ମଧ୍ୟ ଭେକେନ୍ସି ରହୁଛି। ନେକ୍ସଟ ହେଉଛି PGT। ତ PGT ଦେଖନ୍ତୁ, ଓଡ଼ିଆ, computer science, physics, mathematics, English, ତ ଏହିସବୁ ସବଜେକ୍ଟରେ PGT ପାଇଁ ରହୁଛି। ଦେନ୍ ହଷ୍ଟେଲ ୱାର୍ଡେନ୍ ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହିଛି। ତ ନେକ୍ସଟ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି TGT ପାଇଁ। ଦେଖନ୍ତୁ, graduation in concerned subject with 50% marks with B.Ed. ଦେଖନ୍ତୁ, ଗ୍ରାଜୁଏସନ୍ ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି, ସେଇ ସବୁ ସବଜେକ୍ଟରେ ଗ୍ରାଜୁଏସନ୍ ଆପଣମାନେ କରିଥିବେ, 50% ମାର୍କ ରଖିକି ତା ସହିତ BEd କରିଥିଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ନେକ୍ସଟ ହେଉଛି PGT। ତ PGT ପାଇଁ ଦେଖନ୍ତୁ friends, post graduation in relevant subject with 50% marks with B.Ed. ତ ଦେଖନ୍ତୁ, PG କରିଥିବେ ଯେଉଁ ସବୁ ସବଜେକ୍ଟ ଭେକେନ୍ସି ରହିଛି, ସେଇ ସବୁ ସବଜେକ୍ଟ ସହିତ ତା ସହିତ 50% ମାର୍କ ରଖି ପାସ୍ ହେଇଥିବେ ଏବଂ ତା ସହିତ BEd କରିଥିବେ। ନେକ୍ସଟ ହେଉଛି ୱାର୍ଡେନ୍। ତ ୱାର୍ଡେନ୍ ପାଇଁ ଦେଖନ୍ତୁ, ଗ୍ରାଜୁଏସନ୍ ଇନ୍ ରିଲେଭାଣ୍ଟ ସବଜେକ୍ଟ, ତ ଗ୍ରାଜୁଏସନ୍ କରିଥିବେ, ଦେନ୍ ଏଥିରେ କି ଇଲିଜିବୁଲ୍ ହୋଇପାରିବେ ହଷ୍ଟେଲ ୱାର୍ଡେନ୍ ପାଇଁ। ତ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ TGT ପାଇଁ ଦେଖନ୍ତୁ, 16,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। PGT ପାଇଁ 30,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। ହଷ୍ଟେଲ ୱାର୍ଡେନ୍ ପାଇଁ ଦେଖନ୍ତୁ, 25,410 ଟଙ୍କା ଲେଖାଏଁ ଆପଣଙ୍କୁ ସାଲେରୀ ମିଳିବ। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ସ କ'ଣ ରହୁଛି? ଏଜ୍ ଲିମିଟ୍ ମିନିମମ୍ଟା 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 62 ବର୍ଷ ଭିତରେ ବୟସ ହେଇଥିବା ଦରକାର। ଯେଉଁମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ 65 ବର୍ଷ ଭିତରେ ବୟସ ହେଇଥିଲେ ସେମାନେ ମଧ୍ୟ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ସିଲେକ୍ସନ୍ର କି ପ୍ରୋସେସ୍ କ'ଣ ରହୁଛି? ସିଲେକ୍ସନ୍ ଦେଖନ୍ତୁ, କ୍ୟାରିୟର ମାର୍କ 50% ରହୁଛି। ଫାର୍ଷ୍ଟ ଡିଭିଜନ୍ ଥିଲେ 50 ମାର୍କ ମିଳିବ, ସେକେଣ୍ଡ ଡିଭିଜନ୍ ଥିଲେ 30 ମାର୍କ ମିଳିବ। ଦେନ୍ ଏକ୍ସପିରିଏନ୍ସ ଦେଖନ୍ତୁ, 30 ମାର୍କ ରହୁଛି। ଗୋଟେ ବର୍ଷ ଏକ୍ସପିରିଏନ୍ସ ଥିଲେ 10 ବର୍ଷ ମିଳିବ ଏବଂ 10 ମାର୍କ ମିଳିବ ଏବଂ 2 ବର୍ଷର ଏକ୍ସପିରିଏନ୍ସ ଥିଲେ 20 ମାର୍କ ମିଳିବ। 3 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ 30 ମାର୍କ ମିଳିବ। ଇଣ୍ଟରଭ୍ୟୁ ପାଇଁ ଦେନ୍ 20 ମାର୍କ ରହୁଛି। ଟୋଟାଲ୍ ଏଥିରେ କି 100 ମାର୍କ କି ଆପଣଙ୍କର ମାନେ ଭେରିଫାଇ କରାଯିବ। ତାପରେ ଯାଇକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ମନେ ରଖନ୍ତୁ, ଅରିଜିନାଲ୍ ଡକୁମେଣ୍ଟ ହିଁ ଆପଣଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କ'ଣ ରହୁଛି? No fees for all categories. ଆପଣଙ୍କୁ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ସବୁ କ୍ୟାଟେଗୋରୀ ପାଇଁ, SC, ST, OBC, ଯାହା ବି କାଷ୍ଟ କ୍ୟାଟେଗୋରୀ ହେଇଥିଲେ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପଣ ଆପ୍ଲାଏ କରିପାରିବେ କିମ୍ବା ଡାଇରେକ୍ଟ ଇଣ୍ଟରଭ୍ୟୁ ଯାଇକି ଆପଣମାନେ ଦେଇପାରିବେ। ମାନେ ଡିଫରେଣ୍ଟ ଅର୍ଗାନାଇଜେସନ୍ ରହୁଛି, ସେଥିପାଇଁ ଡିଫରେଣ୍ଟ ଆପଣଙ୍କର ଆପ୍ଲାଏର ମୋଡ଼୍ ରହୁଛି। ରିକ୍ୱାର୍ଡ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? All educational qualification certificate plus marksheet, then application form, caste certificate, recent colour passport ସାଇଜ୍ର ଫଟୋଗ୍ରାଫ, ଭାଲିଡ୍ ID proof ହିସାବରେ ଆଧାର କାର୍ଡ଼, ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଏଥିରେ କି ଦେଇପାରିବେ।
ତ ଦେଖନ୍ତୁ, ପ୍ରଥମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ବ୍ରହ୍ମପୁର, ସରି, ବିକ୍ରମପୁର ତରଫରୁ ଆସିଛି, ଯେଉଁଟାକି ଆପଣଙ୍କର ଗୁଣପୁର ରହୁଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ ଏଇଟା ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଥିରେ କି ଡିଫରେଣ୍ଟ ପୋଷ୍ଟର କି ଭେକେନ୍ସି ରହୁଛି, ଯେମିତିକି PGT Odia, PGT computer science, TGT English, TGT Odia. Next ଯେଉଁ ସ୍କୁଲଟି ରହୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ଆଉ ଗୋଟେ ସ୍କୁଲ ରହୁଛି, ଯେମିତିକି ରହୁଛି MRS ଆପଣଙ୍କର ଚନ୍ଦ୍ରାପୁର ରହୁଛି। ତ ଏଥିରେ ରହୁଛି vacancy PGT physics, PGT English, PGT math, PGT history, TGT social science, TGT Sanskrit, TGT mathematics। ତ ଏସବୁ ସବଜେକ୍ଟରେ ଆପଣଙ୍କର ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନେ ଏଠାରେ କି ଆପ୍ଲିକେସନ୍ ଫର୍ମଟି ଦିଆଯାଇଛି, ଏହି ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ତ ଦେଖନ୍ତୁ, Office of the Collector and District Magistrate Khordha ତରଫରୁ ଆସିଛି, ଯେଉଁଟାକି SC/ST development department ଅଣ୍ଡରରେ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ତ ସେଇ ସ୍କୁଲରେ କି ଆପଣଙ୍କର ଭେକେନ୍ସି ଏଥିରେ କି ରହୁଛି। ଭେକେନ୍ସି କ'ଣ ସବୁ ସବଜେକ୍ଟରେ ରହୁଛି ଦେଖନ୍ତୁ, TGT arts ପାଇଁ ରହୁଛି, TGT PCM ରହୁଛି, TGT CBZ, Sanskrit, Hindi teacher ପାଇଁ ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ଭେକେନ୍ସି ଏଠାରେ କି ରହୁଛି ଗେଷ୍ଟ ଟିଚର ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ଏଥିରେ କି ଆଡ଼ଭର୍ଟାଇଜମେଣ୍ଟଟି ଜାରି କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଯେଉଁ KGBV ରହୁଛି, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଯେଉଁ ରହୁଛି, ତ ସେଥିରେ କି ୱାର୍ଡେନ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଯେଉଁଟାକି ଫିମେଲ୍ ମାନେ ହିଁ କେବଳ ଆପ୍ଲାଏ କରିପାରିବେ। ସେମାନଙ୍କର ବୟସ 30ରୁ 50 ବର୍ଷ ଭିତରେ ସେମାନଙ୍କର ବୟସ ହୋଇଥିବା ଦରକାର। ଦେଖନ୍ତୁ, ଏଥିରେ କି ସାଲେରୀ ରହୁଛି 25,410 ଟଙ୍କାର ଆପଣଙ୍କର ସାଲେରୀ ଏଥିରେ କି ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଚାହିଁଲେ ସ୍ପିଡ୍ ପୋଷ୍ଟ କରିପାରିବେ ବା ରେଜିଷ୍ଟର ପୋଷ୍ଟ କରିପାରିବେ ବା କୋରିୟର କରିପାରିବେ, ଯେଉଁଟାକି 15/7/2025 5ଟା PM ପୂର୍ବରୁ ହିଁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି, ଏଇଟା ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ପାଇଁ ଏଥିରେ କି ଭେକେନ୍ସି ରହୁଛି, ଯେଉଁଟାକି ରହିଛି ଭେକେନ୍ସି ବିଦ୍ୟାର୍ଥୀ ରେସିଡେନ୍ସିଆଲ ହାଇସ୍କୁଲ, ଯେଉଁଟାକି ରହୁଛି ବାଲିପାସି ରହୁଛି, ଷଠିପୁର, ପାଣିଖୋଇଲି, ଯାଜପୁର। ତ ଏଇ ଯେଉଁ ଲୋକେସନ୍ ପାଇଁ ଆପଣଙ୍କର ଭେକେନ୍ସି ରହୁଛି, ଯାଜପୁର ପାଇଁ ରହୁଛି। ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ସବୁ ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରିବେ। ଯେତେ ଗୁଡ଼ିଏ ପୋଷ୍ଟ ମୁଁ ଆପଣମାନଙ୍କୁ କହିଲି, ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟରେ ହେଇଥିଲେ ମଧ୍ୟ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆପ୍ଲାଏର ଡେଟ୍ଟି ରହୁଛି 22/6/2025ରୁ 25/6/2025 ଏବଂ 26/6/2025। ତ ଏଭଳି ଆପଣଙ୍କର ଡିଫରେଣ୍ଟ ଡେଟ୍ ରହୁଛି। ତ ଏଥିରେ କି ଡିଫରେଣ୍ଟ ପୋଷ୍ଟ ପାଇଁ ଭେକେନ୍ସି ମଧ୍ୟ ରହୁଛି, ତ ସେଥିପାଇଁ ଡିଫରେଣ୍ଟ ଡେଟ୍ ଦିଆହେଇଛି। ଟିଚିଂ ଷ୍ଟାଫ୍ ଯେମିତିକି TGT, CBZ, PCM, TGT Sanskrit, TGT Hindi, ତ ଏଇସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ନିଜର ରିଜ୍ୟୁମ୍ ବା ବାୟୋଡାଟାକୁ ଏଥିରେ କି ପଠାଇ ପାରିବେ। ତ ଏଠାରେ କଣ୍ଟାକ୍ଟ ଡିଟେଲ୍ସ ଦିଆହେଇଛି, ଏଠାରେ ଆପଣମାନେ ଚାହିଁଲେ ପଚାରି ପାରିବେ ଯେକୌଣସି ଡାଉଟ୍ ହେଉଛି ମନ ଭିତରେ କି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ରତ୍ୟେକ ଦିନ ଏଇଭଳି ଭାବରେ ବିଭିନ୍ନ ପ୍ରକାର ସ୍କୁଲ, କଲେଜ ଇତ୍ୟାଦିରେ କି ଜବ୍ର କି ଅପଡ଼େଟ୍ ନେଇ ଆସେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ଆପଣମାନେ ସପୋର୍ଟ ଦେଖାନ୍ତୁ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.